Dear students and viewers, welcome to today's class. Viewers, ଆଜି ଆମେ ଜାଣିବା ଗୁଣନୀୟକ ଓ ଗୁଣିତକ। ଗୋଟେ ସଂଖ୍ୟାର ଗୁଣନୀୟକ କହିଲେ କ'ଣ ବୁଝୁ ଏବଂ ଗୁଣିତକ କହିଲେ ଆମେ ତାର କ'ଣ ବୁଝୁ ଏବଂ ଗୁଣନୀୟକ ଓ ଗୁଣିତକ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ଗୁଣନୀୟକ କେମିତି ବାହାରିବ ଏବଂ ଗୁଣିତକ କେମିତି ବାହାରିବ, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଉ ଡେରି କରିବାନି, ଆସ ଆମେ ଆରମ୍ଭ କରିଦେବା ଆଜିର କ୍ଲାସ୍। ପ୍ରଥମେ ଆମେ ଗୋଟିଏ ସଂଖ୍ୟା ନେବା। ମନେକର ସଂଖ୍ୟାଟି ହେଉ 12। ତାହେଲେ ପ୍ରଥମେ ଆମେ ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ କହିଲେ କ'ଣ ବୁଝୁ? ଦେଖ, ଲେଖା ହେଇଛି ଯେଉଁ ମାନଙ୍କ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 12 ଯେଉଁମାନଙ୍କ ଦ୍ୱାରା ବିଭାଜ୍ୟ, 12 ଯେଉଁ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ 12 ଗୁଣନୀୟକ କହନ୍ତି। ବା ଆମେ ଯଦି ଆଉ ଟିକେ କହିବା ସହଜ କରି ଯେ ଯେଉଁ ପଣିକିଆ ମାନଙ୍କରେ 12 ଥାଏ, ସେଇ ପଣିକିଆ ଗୁଡ଼ିକ ସବୁ ହେଉଛନ୍ତି 12ର ଗୁଣନୀୟକ। ଦେଖିବା ତାହେଲେ ଯେଉଁ ସଂଖ୍ୟା ମାନଙ୍କ ଦ୍ୱାରା 12 ବିଭାଜ୍ୟ, କେଉଁ ସଂଖ୍ୟା ମାନଙ୍କ ଦ୍ୱାରା ନା ଆମେ ଜାଣିଛୁ ଏକ ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ। ତେଣୁ ପ୍ରଥମେ 1 ନେବା। ତାପରେ ଗୋଟିଏ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ, ତେବେ 12 ଲେଖିବା। ତାହେଲେ 1ରୁ 12 ଭିତରେ ଆଉ ଯେତେକ ସଂଖ୍ୟା ରହିଲେ, ତା ଭିତରେ କିଛି ନା କିଛି ସଂଖ୍ୟା ଦ୍ୱାରା ଏ 12 ବିଭାଜ୍ୟ ହେବ। ତାହେଲେ ଦେଖିବା କିଏ ହେଉଛି। 1 ପରେ ଆମର ଆସିବ 2, 2 6 12। ତାପରେ ଆସିବ 3, 3 ଚଉ 12। ତାପରେ ଆସିବ 4, 4 ତିରି 12। ତାପରେ 5 ନାହିଁ, 5 ହେବ ନା, 5 ଦୁନେ 10, 5 ତିରି 15 ବଢ଼େଇ ହେଉଛି। ତାପରେ 6 ଆସିବ, 6 ଦୁନେ 12। 7 କରେ ତ ନାହିଁ, 7 ଦୁନେ 14 ହେଇଯାଉଛି, 8 ଦୁନେ 16 ହେଇଯାଉଛି, 9 ଦୁନେ 18 ହେଇଯାଉଛି, ଆଉ ହେବ ନା। ତେବେ 12ର ଗୁଣନୀୟକ ହେଲେ 1, 2, 3, 4, 6 ଆଉ 12। ତେବେ ଇଏ ଗୁଣନୀୟକ ବାହାର କରିବାର ଆଉ ଗୋଟେ ପ୍ରୋସେସ ରହୁଛି। ଦେଖ, 12 ଗୁଣନୀୟକ ସବୁ କିଏ ହେବେ ନା ଆମେ ଜାଣିଛୁ କ'ଣ ନା ଯେଉଁମାନଙ୍କ ଦ୍ୱାରା 12 ବିଭାଜ୍ୟ ବା ଯେଉଁ ପଣିକିଆରେ, ଯେଉଁ ସଂଖ୍ୟାର ପଣିକିଆରେ 12 ଥାଏ, ସେଇ ସଂଖ୍ୟା ଗୁଡ଼ିକ ସବୁ 12ର ଗୁଣନୀୟକ। ତେବେ ଆମେ ଫାଷ୍ଟ ଦେଖିବା 12 କେ 12, 12 ପଣିକିଆରେ ଅଛି, 12 କେ 12। ତାପରେ କା ଦୁନେ 12, 6 ଦୁନେ 12। କା ତିରି 12, 4 ତିରି 12। କା ଚଉ 12 ନା 3 ଚଉ 12। ତେବେ ଏମିତି କ'ଣ ଆମେ ଗଲା କରି ଚାଲିଥିବା? ନାଇଁ, ରହିଯିବା। କାହିଁକି ନା ଦେଖ, 4 ଗୁଣନ 3, 3 ଗୁଣନ 4 ରିପିଟ୍ ହେଇଗଲା। ଯେତେବେଳେ ଏଇଭଳି ସଂଖ୍ୟା ରିପିଟ୍ ହେବ ବା ସେମ୍ ସଂଖ୍ୟା, ମନେକର 4 ଗୁଣନ 4 ହେଲା କିମ୍ବା 5 ଗୁଣନ 5 ହେଲା, ଏମିତି ଯେତେବେଳେ ରିପିଟ୍ ହେବ ତମେ ସେତେବେଳେ ରହିଯିବ। ତେବେ ଏଇପଟୁ ଆରମ୍ଭ କରି ଏମିତି ଆସିବା, ଗୁଣନୀୟକ ଆମେ ପାଇଯିବା। ଫାଷ୍ଟ କିଏ? 1। ଦେଖ, 1 ଅଛି। ଦ୍ୱିତୀୟ ଗୁଣନୀୟକ 2, 2 ଅଛି, 3 ଅଛି, 4 ଅଛି, ଏ ଦେଖ 4। ତାପରେ ଏପଟେ 3 ଯାଇଛି, 4 ଯାଇଛି, 6, ତାପରେ 12, 6 ଆଉ 12। ବୁଝିଲା ପିଲାମାନେ? ତାହେଲେ ଗୁଣନୀୟକ କହିଲେ ଆମେ କ'ଣ ବୁଝିବା ଯେ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା 12 ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ 12 ଗୁଣନୀୟକ କହିବା। ତେବେ ଆମେ ଏବେ ଗୁଣିତକ ଯିବା। ଦେଖ କ'ଣ ଲେଖା ହେଇଛି, ଯେଉଁମାନେ ବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାମାନେ 12 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ 12ର ଗୁଣିତକ କହିବା। ତାହେଲେ କେଉଁ ସଂଖ୍ୟା ମାନେ 12 ବିଭାଜ୍ୟ ନା ଯେଉଁମାନେ 12 ପଣିକିଆରେ ଥିବେ। ତେବେ କିଏ ନା ପ୍ରଥମେ 12 ଆଗେ ବିଭାଜ୍ୟ। ପ୍ରଥମେ ହେଲା 12, ତାପରେ 12 ଦୁନେ 24, 12 ତିରି 36, ତାପରେ କିଏ ବିଭାଜ୍ୟ? 12 ଚଉ 48, ଏଇଭଳି 12 ପଞ୍ଚା 60, ଏମିତି ଆସିବ ଡଟ୍ ଡଟ୍। ତେବେ ଏବେ ଆମେ ଗୁଣନୀୟକ ଓ ଗୁଣିତକ ମଧ୍ୟରେ ପାର୍ଥକ୍ୟ ଦେଖିବା କ'ଣ ରହିଛି। ପ୍ରଥମେ ଗୋଟିଏ ସଂଖ୍ୟାର ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ଦେଖ, 1ରୁ 12, 1, 2, 3, 4, 5, 6ଟି ମାତ୍ର ଅଛି। ତେବେ ଗୁଣିତକ ଦେଖ, 12, 24, 36, 48, ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଶେଷ ନାହିଁ, ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଦ୍ୱିତୀୟ ପଏଣ୍ଟ ହେଲା କ'ଣ ଦେଖ ଯେ ଗୁଣନୀୟକ ସେହି ସଂଖ୍ୟା ଠାରୁ ସବୁ ଛୋଟ। ଦେଖ, 12 ଗୁଣନୀୟକ 12 ଠାରୁ ଛୋଟ, କିନ୍ତୁ ଗୁଣିତକ ସେହି ସଂଖ୍ୟା ଠାରୁ ବଡ଼, 12, 24, 36 ବଡ଼। ଆଉ ଗୋଟେ ତୃତୀୟ ପଏଣ୍ଟ କ'ଣ ନା ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ସର୍ବଦା 1 ହେବ ଆଉ ବୃହତ୍ତମ ଗୁଣନୀୟକ ସେ ନିଜେ ହେବ। କିନ୍ତୁ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେ ନିଜେ ହେବ। ଦେଖ, 12 12 କ୍ଷୁଦ୍ରତମ ଗୁଣିତକ, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ନିଜେ ହେଲା ବେଳେ ବୃହତ୍ତମ ଗୁଣିତକ ସେ ସଂଖ୍ୟାର ନଥାଏ। କାହିଁକି ନା ଗୁଣନୀୟକର ଶେଷ ନ ସରି ଗୁଣିତକର ଶେଷ ନଥାଏ। ତାହେଲେ ପିଲାମାନେ ବୁଝିପାରିଲ? ଏବେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦେଖ, ଉଦାହରଣ 2। ଆମେ ମନେକର ଗୋଟେ ସଂଖ୍ୟା ନେବା 18। ଠିକ ଅଛି ପିଲାମାନେ, 18 ନେବା। ତାହେଲେ 18ର ଆମେ ଫାଷ୍ଟ ବାହାର କରିବା କ'ଣ ନା 18ର ଗୁଣନୀୟକ। 18 ଗୁଣନୀୟକ ସବୁ କିଏ କିଏ ହେବେ ନା ଦେଖ, 18 ଗୁଣନୀୟକ ଆମେ କେମିତି ବାହାର କରିବା କହିଥିଲେ ଆଗେ। 18 କେ 18, କାହା ଦୁନେ 18 ନା 9 ଦୁନେ 18, କାହା ତିରି 18, 6 ତିରି 18।
କା ଚଉ 18, କା ଚଉ 18 ନାହିଁ, କା ପଞ୍ଚା 18 ନାହିଁ, କା ସୋ 18 ନା ତିନି ସୋ 18। ଏଠି ଆମେ ରହିଯିବା, ରିପିଟ୍ ହେଇଗଲା। ତାହେଲେ ଗୁଣନୀୟକ ସବୁ କିଏ କିଏ ହେଲେ? ଫାଷ୍ଟ ହେଲା 1ରୁ ଆରମ୍ଭ ହେବ, 1, 1ରୁ ଏମିତି 18 ପର୍ଯ୍ୟନ୍ତ। ତାପରେ 2, ତାପରେ 3, ତାପରେ 6, ତାପରେ 3 ଅଛି, 6 ଅଛି, ଲେଖା ଅଛି, 9, ତାପରେ ହେଉଛି ନିଜେ 18। ବୁଝିଲା ପିଲାମାନେ, ଗୁଣନୀୟକ କେମିତି ବାହାରିଲା? ତେବେ ଗୁଣିତକ, 18ର ଗୁଣିତକ, ଗୁଣିତକ କିଏ କିଏ ହେବେ ନା 18 ପଣିକିଆ ଡାକ, 18 କିଏ ଆଗେ ଫାଷ୍ଟ 18, ତାପରେ 18 ଦୁନେ 36, 18 ତିରି 54, 18 ଚଉ 72, ଡଟ୍ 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 ଏମିତି ଚାଲିବ। ତାହେଲେ ବୁଝିହେଲା ପିଲାମାନେ, କିପରି ଭାବେ ଆମେ ଗୁଣନୀୟକ ବାହାର କରିବା, ଗୁଣିତକ ବାହାର କରିବା ଏବଂ ଗୁଣନୀୟକ ଗୁଣିତକ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଆମେ ଜାଣିଲେ। ତେଣୁ ପିଲାମାନେ, ଆଜି ପାଇଁ ଏ କ୍ଲାସଟି ଏତିକି। ଏ କ୍ଲାସଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ। ପୁଣି ଦେଖା ହେବ ତୁମ ସହିତ ଆଉ ଏକ ନୂଆ କ୍ଲାସରେ। ରହୁଛି, thank you, thank you for watching.